କବିଚନ୍ଦ୍ର ସାହି ଛକଠାରେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କବିଚନ୍ଦ୍ର ସାହିଠାରେ ଆଜି ଗୁରୁବାର ସନ୍ଧ୍ୟା 6ଟା ବେଳେ ମା ଦୁର୍ଗାଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ବାଳକୃଷ୍ଣ ପାତ୍ର, ସମ୍ପାଦକ ଆଦର୍ଶ ଦାସ, କୋଷାଧ୍ୟକ୍ଷ ସତ୍ୟନାରାୟଣ ପଲେଇଙ୍କ ତତ୍ତ୍ୱାବଧାନରେ ଏହି ଦୁର୍ଗା ପୂଜାଟି ଆୟୋଜିତ ହୋଇଥିବା ବେଳେ ଏହି ଅବସରରେ ପୁରୋହିତ ଶ୍ରୀ ବଳିଆ ପଣ୍ଡାଙ୍କ ପୁରୋହିତ୍ୟରେ ମା ଦୁର୍ଗାଙ୍କର ବିଭିନ୍ନ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ବହୁ ସାଜସଜା କରାଯାଇଛି। ଗହଳି ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ଦେଖିବାକୁ ମିଳିଛି।
ମୁଁ ବାଳକୃଷ୍ଣ ପାତ୍ର, କବିଚନ୍ଦ୍ର ସାହି ଦୁର୍ଗା କମିଟି ସଭାପତି। ଏଇଟା ପୁରା ପୁରାତନ, 62 ବର୍ଷ ହେଲା ଆଜିକି ଏ ପୂଜା ହେଇ ଆସୁଛି ବା ଆମର ବାପା ଜେଜେବାପା ଅମଳରେ କରି ଆସୁଥିଲେ। ସାହି ଲୋକ ମଧ୍ୟ ସାହାଯ୍ୟ ସହଯୋଗରେ ସମସ୍ତଙ୍କ ମିଳାମିଶାରେ ଏ ପୂଜା ସେମିତି ଚାଲୁ ରହୁଛି। ଆମେ ମଧ୍ୟ ସେଇଟାକୁ କଣ୍ଟିନ୍ୟୁ କରୁଛୁ। ଏ ପୂଜାର ମୁଖ୍ୟ ଲକ୍ଷ୍ୟ ହେଲା ଆମର ଅଷ୍ଟଭୁଜି ମା ଆଙ୍କେ ଆମେ ଷଷ୍ଠୀରେ ଏଇଟା ବସଉ, 5 ଦିନ ପୂଜା ହୁଏ ବା ଡେକୋରେସନ କରୁ, ପୁରା ବଡ଼ ଆରମ୍ଭରେ ହିଁ ପାଳନ କରାଯାଏ।